ଘଟଣା ହେଉଛି, ଆଜି ସିବିଆଇ ତଦନ୍ତ ପୁଣି ଆରମ୍ଭ ହୋଇଛି। ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଆଜି ତାଙ୍କ ଘରେ ରେଡ୍ କରାହେଇଛି ବୋଲି ଶୁଣୁଛି। ଘଟଣା ହେଉଛି, ମାନ୍ୟବର ସୁପ୍ରିମକୋର୍ଟ 2009 ମସିହା ମେ 2014 ମସିହା ମେ 9 ତାରିଖ ଦିନ ତାଙ୍କ ଐତିହାସିକ ରାୟ ଦେଲେ ଯେ ବଡ଼ ବଡ଼ କମ୍ପାନୀ ଯେଉଁଗୁଡ଼ିକ 44ଟି ବଡ଼ ବଡ଼ କମ୍ପାନୀ, ତାର ତଦନ୍ତ ଦାୟିତ୍ୱ ତ୍ୱରାନ୍ୱିତ କରିବ ସିବିଆଇ ଏବଂ ତା ସହିତ ଇଡିକୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ସେମାନଙ୍କର ମନି ଟ୍ରେଲ୍ ଫଲୋ କରିକି ଟଙ୍କା ଉଦ୍ଧାର କରିବେ, ଯାହାଫଳରେ କି କ୍ଷତିଗ୍ରସ୍ତ ଜମାକାରୀମାନେ ତାଙ୍କ ଟଙ୍କା ଫେରସ୍ତ ପାଇପାରିବେ। ଇଏ ଉଭୟ ସଂସ୍ଥା ସିବିଆଇ ଏବଂ ଇଡି ଏମାନେ ସୁପ୍ରିମକୋର୍ଟଙ୍କ ପାଖରେ ଦେଇଥିବା ସତ୍ୟପାଠ ଏବଂ ତାଙ୍କ ନିର୍ଦ୍ଦେଶକୁ ଅବମାନନା କଲା ଭଳିଆ ଆଉ ଇଏ ପ୍ରତ୍ୟୟ ହେଉଛି। କାହିଁକି ନା 2014 ଜୁଲାଇରୁ ତାଙ୍କ ତଦନ୍ତ କାର୍ଯ୍ୟ ଆରମ୍ଭ କଲେ। ପ୍ରଥମେ ପ୍ରଥମେ କିଛି ବଡ଼ ବଡ଼ ଇଏ ଫିଲ୍ମ ଷ୍ଟାର ଠାରୁ ଆରମ୍ଭ କରି ମାଲିକମାନଙ୍କୁ କିଛି ହେଉଛି ଜେରା ଫେରା କରାଇଲେ, ଗିରଫ କରାଇଲେ। କିନ୍ତୁ ତାପରେ ଦେଖାଗଲା ମହାନିଦ୍ରା ଭିତରେ ଚାଲିଗଲା ସିବିଆଇ ଏବଂ ଏବେ ଜମାକାରୀମାନେ ନିରାଶ ଅବସ୍ଥାରେ ଅଛନ୍ତି। କାହିଁକି ନା କମ୍ପାନୀମାନଙ୍କୁ ଗିରଫ କରିବା, ତାଙ୍କ ପାଖରୁ ସମ୍ପତ୍ତି ଉଦ୍ଧାର କରିବା, ସମ୍ପତ୍ତି ଆଟାଚ୍ କରିବା ଏବଂ ଇଡିକୁ ସୂଚନା ଦେଲେ ସେ ସମ୍ପତ୍ତି ଉଦ୍ଧାର କରିକି ନିଲାମ କରିକି ଟଙ୍କା ଫେରସ୍ତ ଦେଲେ ଜମାକାରୀମାନେ ଟଙ୍କା ଫେରସ୍ତ ପାଇବେ। ଏଇଭଳିଆ ଏକ ଅବଧାରଣା ଦିଆହେଇଥିଲା ଜମାକାରୀମାନଙ୍କୁ। କିନ୍ତୁ ଆଜି ଦିନରେ ଉଭୟ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଏବଂ ସିବିଆଇ ସେମାନେ କେବଳ ରାଜନୈତିକ କାଠପୁତୁଳି ହେବା ବ୍ୟତୀତ ଅନ୍ୟ କିଛି କରିନାହାନ୍ତି। ଆମେ ଆଶା କରୁଥିଲୁ ସିବିଆଇ ଆପାତତଃ ସମସ୍ତ ଅପରାଧୀ ଯେତେ ଅପରାଧିକ ମାମଲାରେ ଅଛନ୍ତି ଏବଂ ସମ୍ପତ୍ତି ଜମାକାରୀମାନଙ୍କର ସଞ୍ଚୟ ଜମା ଟଙ୍କାକୁ ଯେଉଁମାନେ ନେଇଛନ୍ତି ତାଙ୍କ ପାଖରୁ କଡ଼ାଗଣ୍ଡା କରିକି ଉଦ୍ଧାର କରାଯିବ, ଯାହାଫଳରେ କି ଜମାକାରୀ ଟଙ୍କା ପାଇପାରିବେ। ଏପରିକି ଓଡ଼ିଶା ସରକାର ତାଙ୍କ ଭୟରେ ସେ ଘୋଷଣା କରିଥିଲେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ। ଆଜି ପର୍ଯ୍ୟନ୍ତ ସେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ବି ଦେଇପାରିଲେ ନାହିଁ ଜମାକାରୀମାନଙ୍କୁ। ବର୍ତ୍ତମାନ କରୋନା ବାହାନା ନେଇକି ଲୋକଙ୍କୁ ସବୁ କଥାରେ ଜରିମାନା ଆଦାୟ କରୁଛନ୍ତି, କିନ୍ତୁ ଜମାକାରୀମାନଙ୍କ ତାଙ୍କ ସଞ୍ଚୟ ଜମାକୁ ଯେଉଁ ସରକାର ଖାଇଯାଇଥିଲେ କମ୍ପାନୀମାନଙ୍କ ଜରିଆରେ, ସେ ଟଙ୍କା ଫେରସ୍ତ ବ୍ୟବସ୍ଥା କଲେ ନାହିଁ। ତେଣୁ ଏଇ ପୃଷ୍ଠଭୂମିରେ ଇଏ କାହାକୁ ଯାଇକି ତଦନ୍ତ କରୁଛନ୍ତି, କାହା ଘର ରେଡ୍ କରୁଛନ୍ତି, ଜେରା କରୁଛନ୍ତି, ସେଇଟା ବଡ଼ କଥା ନୁହେଁ। ସ୍ପିଡ୍ ଅପ୍ ହେବା କଥା। ସିବିଆଇ ସ୍ପିଡ୍ ଅପ୍ କରୁନାହିଁ, ମହାନିଦ୍ରାରେ ଶୋଇଛି। ଏବେ ନିଦ ମଝିରେ ମଝିରେ ଭାଙ୍ଗି ଯାଉଛି, କାହାକୁ ଧରି ପକାଉଛି, ପୁଣି ଛାଡ଼ି ଦେଉଛନ୍ତି। ତେଣୁ ଏକଥା ନ କରିକି ଗୋଟେ ସମୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କାର୍ଯ୍ୟ ଶେଷ କରନ୍ତୁ, ନହେଲେ ଏଇ ଯେଉଁ ବର୍ଷ ବର୍ଷ ଧରିକି ତଦନ୍ତ ଚାଲିବ, ରାଜକୋଷର ଅର୍ଥକୁ ଅପଚୟ କରାଯିବ, ଏ କଥା କରାନଯାଉ ଏବଂ ଜମାକାରୀମାନଙ୍କ ଟଙ୍କା ଫେରସ୍ତ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଆମେ ନିବେଦନ କରିବୁ, ଯିଏ ସିବିଆଇକୁ ଦାୟିତ୍ୱ ଦେଇଥିଲେ, ଯିଏ ଇଡିକୁ ଦାୟିତ୍ୱ ଦେଇଥିଲେ, ଯିଏ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କାର୍ଯ୍ୟ ଶେଷ କର ଏବଂ ଜମାକାରୀମାନଙ୍କ ଟଙ୍କା ଫେରସ୍ତ ବ୍ୟବସ୍ଥା କର। ସେଥିରେ ସିବିଆଇ, ଇଡି, କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ସରକାର ଇଏ ସମସ୍ତେ ବ୍ୟର୍ଥ ହେଇଛନ୍ତି ଫେରିବା ପାଇଁ। ତେଣୁ ଜମାକାରୀମାନଙ୍କ ପାଖରେ ଆଉ ବିକଳ୍ପ ନାହିଁ। ଆମେ ଅକ୍ଟୋବର 2 ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ସେପ୍ଟେମ୍ବର 21 ଠାରୁ ଏ ଯେଉଁ କଟକଣା, ଲକଡାଉନ୍ କଟକଣା ଟିକେ କୋହଳ ହେବାର ସମ୍ଭାବନା ଯେହେତୁ ଅଛି, ଆମେ ଅକ୍ଟୋବର 3 ତାରିଖ ଠାରୁ ଆମେ ଆଉ ବ୍ଲକ ଆସିବୁ ନାହିଁ, ତହସିଲ ଆସିବୁ ନାହିଁ, କଲେକ୍ଟରେଟ୍ ଆସିବୁ ନାହିଁ, ଇଏ ଭୁବନେଶ୍ୱର ସଚିବାଳୟ ଆସିବୁ ନାହିଁ। ଆମେ ନିଜ ନିଜ ପଞ୍ଚାୟତରେ, ନିଜ ନିଜ ୱାର୍ଡ଼ରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ସବୁ ବିକ୍ଷୋଭ ପ୍ରଦର୍ଶନ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବୁ। ସିବିଆଇ ଯଦି ସେଥିରୁ କିଛି ଯଦି ଧ୍ୟାନ ନ ଦେବ, ଯଦି ଜ୍ଞାନ ଗ୍ରହଣ ନ କରିବ, ତାହେଲେ କେବଳ ଇଏ ବିଡ଼ମ୍ବନା ହେଉଛି, ସାମ୍ବିଧାନିକ ବ୍ୟବସ୍ଥାର ବିଡ଼ମ୍ବନା। ଇଏ ତଦନ୍ତ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତଦନ୍ତ ଠିକ୍ ସମୟରେ କରୁନାହାନ୍ତି। ଯଦି ଲୋକ ମଲା ପରେ ତଦନ୍ତ ସରିବ, ସେ ତଦନ୍ତର ମୂଲ୍ୟ କ'ଣ? 2014 ମସିହାରୁ ତଦନ୍ତ ଆରମ୍ଭ ହେଲା, 6 ବର୍ଷ କମ୍ପ୍ଲିଟ୍ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କମ୍ପାନୀର ଫାଇନାଲ୍ ଚାର୍ଜସିଟ୍ ହେଇପାରିଲା ନାହିଁ କିମ୍ବା କୌଣସି ଗୋଟେ କମ୍ପାନୀର ତାର ପୁରା ପ୍ରପର୍ଟି ତା ପାଖରୁ ରିକଭର କରାଯାଇ ପାରିଲା ନାହିଁ। ତେଣୁ ଏ କ୍ଷେତ୍ରରେ ସିବିଆଇକୁ ଆମେ ପ୍ରଶଂସା କରିପାରିବୁ ନାହିଁ କେବେ ହେଲେ। ସିବିଆଇ ତଦନ୍ତ କରୁଛି, ଆଉ ତଦନ୍ତକୁ ତ୍ୱରାନ୍ୱିତ କରିବା କଥା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ସେ କଥାରେ ବ୍ୟର୍ଥ ହେଉଛନ୍ତି। ତେଣୁ ଆମେ ନିବେଦନ କରିବୁ ଏତିକି, ୟାକୁ ଆହୁରି ସ୍ପିଡ୍ ଅପ୍ କରାନ୍ତୁ। ତା ଭିତରେ କିଏ ଶଉଳ ଆସିବ କି ମାଗୁର ଆସିବ କି କେରାଣ୍ଡି ଆସିବ, ସେଇଟା ଭିନ୍ନ କଥା, କିନ୍ତୁ ତଦନ୍ତ କାର୍ଯ୍ୟ ଶେଷ କରିବା ଦରକାର, ପ୍ରପର୍ଟି ରିକଭର କରିବା ଦରକାର, ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ରାସ୍ତା ପରିଷ୍କାର କରିବା ଦରକାର। ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ ହେବା ଆଗରୁ ସିବିଆଇ ତାଙ୍କୁ ଜେରା କରିବା, ଏ ଘଟଣା ଘଟିଥିଲା। ଏଟାକୁ କାହିଁ ମୁଁ ଗୋଟେ ଏକ୍ସେପସନ୍ ନେଉନି, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି ଭାବୁଛି। କାହିଁକି ନା, 4 ବର୍ଷ ତଳେ ତାଙ୍କୁ ଜେରା କରାହେଇଥିଲା ମହାନଦୀ ପ୍ରୋଜେକ୍ଟ ନାଁରେ। ଏବେ 5 ବର୍ଷ ତଳେ, ଏବେ 5 ବର୍ଷ ପରେ ପୁଣି ସିବିଆଇର ନିଦ ଭାଙ୍ଗିଗଲା ହଠାତ୍, ତାକୁ ପଚାରିବାକୁ ଯାଇଛନ୍ତି। ସେଥିରେ ମୋର ମନ୍ତବ୍ୟ ଦେବାର କିଛି କାରଣ ନାହିଁ, କାହିଁକିନା ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସିବିଆଇ ଜେରା କରିବା ଆବଶ୍ୟକତା ଥିଲା। ପ୍ରଶାନ୍ତ ଦାସ ଯିଏ ମାଲିକ, ସିବିଆଇ ଏଭଳି ତଦନ୍ତ କରୁଛନ୍ତି, ସେ ମାଲିକ ଜାମିନରେ ଖଲାସ ହେଇକି ବାହାରିଗଲା, ଯାଇକି ପୁଣି ଆରମ୍ଭ କରିଦେଲେଣି, ନେଟୱାର୍କ କାମ ଆରମ୍ଭ କରିଦେଲେଣି, ତା ଉପରେ ଲଗାମ ନାହିଁ ସିବିଆଇର। ଅନେକ କମ୍ପାନୀର ମାଲିକମାନେ ସିବିଆଇ ମୁହଁରେ ଚାପଡ଼ ଲଗେଇକି ଯାଇକି ନେଟୱାର୍କ କାମ ଆରମ୍ଭ କଲେଣି, ପୁଣି ଚୋରା ବେପାର ଆରମ୍ଭ କଲେଣି। ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାଲିକ ସିଏ ଚୋରା ବେପାର ଆରମ୍ଭ କରିଦେଲେଣି। ଗୁଡ଼ାଏ କମ୍ପାନୀର ମାଲିକ ସିବିଆଇର ବାହୁଛାୟା ତଳେ ଥାଇକି ଆହୁରି ଅପରାଧର ସାମ୍ରାଜ୍ୟ ବଢ଼େଇ ଚାଲିଲେଣି। ତେଣୁ ସିବିଆଇ ସମ୍ପର୍କରେ ମୁଁ ବେଶୀ ମନ୍ତବ୍ୟ ଦେବା ଉଚିତ ନୁହେଁ। ସିବିଆଇ ଆପାତତଃ ନିବେଦନ କରିବି ଏତିକି, ତଦନ୍ତକୁ ତ୍ୱରାନ୍ୱିତ କରନ୍ତୁ ଏବଂ ସମୟ ସୀମା ଭିତରେ ତଦନ୍ତ କମ୍ପ୍ଲିଟ୍ କରିକି ତାଙ୍କ ଟୋଟାଲ ପ୍ରପର୍ଟି ଯେତିକି ସେ କରେଇଛନ୍ତି ଲୋକଙ୍କ ପାଖରୁ ଟଙ୍କା ନେଇକି, ସେ ପ୍ରପର୍ଟି ଡିଟେଲ୍ସ ସେୟାର କରନ୍ତୁ ଇଡିକୁ, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ସେୟାର କରନ୍ତୁ, ଟଙ୍କା ଉଦ୍ଧାରର ରାସ୍ତା ପରିଷ୍କାର କରନ୍ତୁ। ଅପରାଧିକ ମାମଲାରେ ଅପରାଧୀକୁ ଆବଶ୍ୟକୀୟ ଦଣ୍ଡ ଦିଅନ୍ତୁ, ଆମର ସେଥିରେ ଆପତ୍ତି ନାହିଁ, କିନ୍ତୁ ଜମାକାରୀମାନଙ୍କ ଟଙ୍କା ଫେରସ୍ତ ପାଇଁ ଯେଉଁ ରାସ୍ତାର ଦାୟିତ୍ୱ ନେଇଥିଲେ ସେ ଦାୟିତ୍ୱ ନିଭାନ୍ତୁ।